ପୁଣି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ନଭେମ୍ବର 5 ତାରିଖ ସୁଦ୍ଧା ଉତ୍ତର ସୁମାତ୍ରା ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ବିଷୁବରେଖାର ଅତି ନିକଟରେ ଥିବାରୁ ଏହା ଘନୀଭୂତ ହେବାରେ ବିଳମ୍ବ ହେବ। ନଭେମ୍ବର 8 କିମ୍ବା 9 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି କୃଷି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ ନା ନାହିଁ, ତାହା ଏବେଠାରୁ କହିବା ମୁସ୍କିଲ ବୋଲି ସେ ସୂଚନା ଦେଇଛନ୍ତି। ବିଭିନ୍ନ ମଡେଲ କେବଳ ଘୂର୍ଣ୍ଣିବଳୟ ନେଇ ଆକଳନ କରିଥିବା ବେଳେ ବାତ୍ୟା ସମ୍ପର୍କରେ କୌଣସି ଆଗୁଆ ଆକଳନ କରିନାହାନ୍ତି। ବର୍ତ୍ତମାନ ଆକଳନ ଅନୁସାରେ ପବନ ଅପେକ୍ଷା ବର୍ଷା ଅଧିକ ହୋଇପାରେ। ଘୂର୍ଣ୍ଣିବଳୟଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କଲେ ଉପକୂଳ ଦେଇ ଆସିପାରେ। ସେହିପରି ଯଦି ଅଧିକ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗକୁ ନଯାଏ, ତେବେ ରିକର୍ଭ କରି ବାଂଲାଦେଶ ଆଡ଼େ ଚାଲିଯିବ ବୋଲି ସେ କହିଛନ୍ତି। କିନ୍ତୁ ଏହା ପ୍ରାଥମିକ ଆକଳନ ଏବଂ ଏବେଠାରୁ ସ୍ପଷ୍ଟ କରିହେବ ନାହିଁ ବୋଲି ସୂଚନା ଦେଇଛନ୍ତି କୃଷି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ତେବେ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଏନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ଜାରି କରିନାହିଁ। ତେବେ ପୁଣି ସୃଷ୍ଟି ହୋଇପାରେ ଲଘୁଚାପ। ବର୍ତ୍ତମାନ କେବଳ ଘୂର୍ଣ୍ଣିବଳୟ ନେଇ ଆକଳନ କରିଛନ୍ତି ବିଭିନ୍ନ ମଡେଲ। ଏନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହିଁ ଆଇଏମଡି। ତେବେ ଆଇଏମଡି ଯେତେବେଳେ ସ୍ପଷ୍ଟୀକରଣ ରଖାଯିବ, ସେତେବେଳେ ହିଁ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ଯେହେତୁ ବର୍ତ୍ତମାନ ସମୟରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା ରହୁଛି, 8 କିମ୍ବା 9 ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ବିଶେଷଜ୍ଞ ଆକଳନ କରୁଛନ୍ତି। ବିଭିନ୍ନ ମଡେଲ ପକ୍ଷରୁ ମଧ୍ୟ ସୂଚନା ଜାରି କରାଯାଉଛି। ତେବେ ଏହାରି ଭିତରେ ଆଇଏମଡି ଯାହା ସ୍ପଷ୍ଟୀକରଣ ରଖିବ, ତାପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହୋଇପାରିବ।
ନଭେମ୍ବର 5 ସୁଦ୍ଧା ଏକ ଘୂର୍ଣ୍ଣିବଳୟ ହେବ, ଯେଉଁଟାକି ଉତ୍ତର ସୁମାତ୍ରା ନିକଟରେ ହେବ। ଲଘୁଚାପ ହେଲା ବୋଧେ 8, 9 ହେଇପାରେ, 9 ସୁଦ୍ଧା ଲଘୁଚାପ ହେବ। ଏହାପରେ ଆପଣ ଜାଣିଛନ୍ତି, ନଭେମ୍ବର ମାସ ଯାହା ହୁଏ ତା ଘନୀଭୂତ ହୋଇ ବାତ୍ୟା ରୂପ ନେଇଥାଏ। ତେଣୁ କ'ଣ ହେବ ବର୍ତ୍ତମାନ କହିବା ମୁସ୍କିଲ। ବର୍ତ୍ତମାନ ଯାହା ଦେଖାଯାଉଛି, ସେଇ 10, 9, 10, 11, 12 ବେଳକୁ ଯେଉଁ କଣ୍ଡିସନ୍ ରହୁଛି, ଅଧିକ ବର୍ତ୍ତମାନ କହିବାଟା ମୁସ୍କିଲ। ତେଣୁ କିନ୍ତୁ ସିଷ୍ଟମ୍ ଗୋଟେ ଆସୁଛି, ତାର ଗତିପଥ ରୂପ କ'ଣ ହେବ ସେଟା ଲଘୁଚାପ 8, 9 ପରେ କହିହେବ।
ଲଘୁଚାପ ନଭେମ୍ବର 5 ତାରିଖ ସୁଦ୍ଧା ଉତ୍ତର ସୁମାତ୍ରା ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ବିଷୁବରେଖାର ଅତି ନିକଟରେ ଥିବାରୁ ଏହା ଘନୀଭୂତ ହେବାରେ ବିଳମ୍ବ ହେବ।